ମୁଁ ଆଗରୁ ଯେଉଁ କହିଥିଲି କି ଆମର ପ୍ରସଙ୍ଗ ରହିବ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଯାଇ ନୀତି ଆୟୋଗରେ ଆଉ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଯେତେବେଳେ ଆଲୋଚନା ହୋଇଥିଲା, ସେ ବିଷୟରେ ଯେଉଁ ଉଠେଇଥିଲେ, କେତେ ଗୁଡ଼ିଏ ଯେଉଁ ଇସ୍ୟୁ ଅଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ଭିତରେ ଅଛି special focus, disaster based criteria, special focus ଷ୍ଟେଟ୍କୁ ଗୋଟେ ନୂଆ ମିନିଂ ଦେବା ପାଇଁ ସ୍ପେଶାଲ କ୍ୟାଟେଗୋରୀ ନ କହି ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ଓଡ଼ିଶାକୁ ପରିଗଣିତ କରାଯାଉ। ଦ୍ୱିତୀୟରେ ଥିଲା କି ଟେଲିଡେନ୍ସିଟି ବଢ଼ୁ। ତୃତୀୟ ଥିଲା କି ବ୍ୟାଙ୍କିଂ ସେବାରେ ଆହୁରି ଅଧିକ ଉନ୍ନତି ଆଣିବା ପାଇଁ, ଯେଉଁ ଆମର 11,000 ଗାଁରେ ବ୍ୟାଙ୍କିଂ ସେବା ଜମା ନାହିଁ, ସେଇଟାକୁ କେମିତି ଜଲ୍ଦି କରାଯାଇପାରିବ, ରେଲୱେ ଡେନ୍ସିଟି କେମିତି ବଢ଼ାଯାଇପାରିବ, ଏଇସବୁ ବହୁତ ଅଛି ଇସ୍ୟୁସ୍, ସେଗୁଡ଼ାକ ସବୁ ଉତ୍ଥାପନ କରାଯିବ। ତା ଛଡ଼ା ମୁଁ ଭାବୁଛି କି ମୁଁ ଆହୁରି ଅଧିକ ସମୟ ଦେବି ପାର୍ଟିର ଅର୍ଗାନାଇଜେସନକୁ କେମିତି ଆହୁରି ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ ଡିଷ୍ଟ୍ରିକ୍ଟ ଲେଭେଲରେ, ସେଥିପାଇଁ ମଧ୍ୟ କାର୍ଯ୍ୟ କରିବି।